ଅଘଟଣ। କାମ ଚାଲିଥିବା ବେଳେ ହଠାତ୍ ଧସିଲା ପଥର ଖଣି। ଦୁଇ ଶ୍ରମିକ ମୃତ, ଚାପି ହୋଇ ରହିଛନ୍ତି 15ରୁ ଉର୍ଦ୍ଧ୍ୱ ଶ୍ରମିକ। ଉତ୍ତରପ୍ରଦେଶ ସୋନଭଦ୍ରାରେ ଘଟିଛି ବଡ଼ ଅଘଟଣ। ଧସିଲା ପଥର ଖଣି। 15ରୁ ଉର୍ଦ୍ଧ୍ୱ ଶ୍ରମିକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। କାମ ଚାଲିଥିବା ବେଳେ ଉତ୍ତରପ୍ରଦେଶ ସୋନଭଦ୍ରା ଜିଲ୍ଲାରେ ଥିବା କ୍ରିଷ୍ଣା ପଥର ଖଣିର ଏକ ଅଂଶ ହଠାତ୍ ଧସି ଯାଇଥିଲା। ଫଳରେ ଖଣିରେ କାମ କରୁଥିବା ଶ୍ରମିକମାନେ କେହି କିଛି ବୁଝିବା ଆଗରୁ ପଥର ତଳେ ଚାପି ହୋଇଯାଇଥିଲେ। ଅଘଟଣ ବିଷୟରେ ଜଣାପଡ଼ିବା ପରେ ତୁରନ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, ସ୍ଥାନୀୟ ବିଧାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଏକ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କିପରି ସୁରକ୍ଷିତ ଭାବରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ, ସେ ଦିଗରେ ବିଶେଷ ଦୃଷ୍ଟି ଦିଆଯାଉଛି।
इसमें 10-12 लोगों का मौत होने की आशंका है। हमने देखा पूरा खदान भसकते सर। इसमें कुल 15-16 आदमी काम कर रहे थे, जिनमें 2-4 आदमी भगे, थोड़ा बहुत चोट लगा, बाकी आदमी सब दब गए सर। इसमें खदान वही भसक गया, उसी के लापरवाही है सर। दो आदमी हमारे भाई सगे दब गए सर।
ଗତକାଲିଠୁ ଏହି ଅଘଟଣ ଘଟିଥିବା ବେଳେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଅନେକ ଶ୍ରମିକ ଏହା ଭିତରେ ଫସି ରହିଛନ୍ତି। ଏହା ଏକ ବଡ଼ ଅଘଟଣ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ୨ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି ୧୫ ଜଣ ଶ୍ରମିକ ପଥର ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ସେପଟେ କିପରି ପରିସ୍ଥିତିରେ ଏଠାରେ କାର୍ଯ୍ୟ ହେଉଥିଲା, ସେ ନେଇ ଚାଲିଛି ତଦନ୍ତ। Bureau report, Argus digital.